ପା ଗୋଟେ ଦେଇଦେ, ପା ଗୋଟେ ଦେଇଦେ। ଝିଅ ଆମର ଗୋଟେ ପା ଗୋଟେ ଦେଇଦେ।
ଏଠି ମୋ ପୁଅ ଦେଇଛି, ମୋ ପୁଅ ଦେଇଛି ବାବା।
ଏ କାମୁଡ଼ି ଯିବା।
ବାବା,
ଆଗକୁ କଣ ବସୁଛନ୍ତି?
ସାର୍ ରାମ୍ପି ଦେଲା ପିଠିଟା ମୋର। ଦେଖା ହେଇଗଲୁ। ଦେଖନ୍ତୁ, ଇଏ ଗୋଟେ ନୂଆ ପିଲା, ସରି, ଇଏ ପୁରୁଣା ପିଲା।
ସବୁଠୁ ଗୋରା ମୁଁ ଦେଖାଯାଉଛି ଯେ।
ତ ହେ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ବାହାରୁଛୁ ଆମେ ଜଗତସିଂହପୁର। ତ ଏବେ ହେଇଛି ଦେଖିପାରୁଥିବେ 9:30 ହେଲାଣି। ତ ଜଲ୍ଦି ଜଲ୍ଦି ବାହାରିଯିବା। ଏବେ ଯାଉଛି ମୁଁ ଗାଡ଼ିଟା ଧୋଇଦେବା ଟିକେ ଭାଇ, ମଇଳା ହେଇକି ଅଛି, ତାକୁ ଟିକେ ଧୁଆ ଧୁଇ କରିଦେବା। ଧୁଆ ଧୁଇ କରିକି ବ୍ରସ୍ କରିନି ଭାଇ, ବ୍ରସ୍ କରିବା, ଗାଧେଇବା, ବାହାରିବା। ବାଟରେ ଜଳଖିଆ କରିଦେବା, ସେମିତି କହିଛି। ତ ଚାଲ, ଏବେ ସବୁ କାମ ସାରିଦେ। ଆଉ ଥରେ ଭାଇ ଗାଡ଼ି ଏଇନା ନେଇକି ଜିତେନ୍ଦ୍ର ଘଟିକି ଯିବାକୁ ପଡ଼ିବ ଭାଇନା। ତ ଚାଲ ଭାଇ, କାମ ସାରିଦେ, ତାପରେ ଯାଇକି ତାଙ୍କ ଘଟିକି ଯିବା। କୁକୁର
ପାଣି କିଛି ଦରକାର ନାହିଁ। ଏ ମତେ କଣ କହୁଥିଲୁ, ଦାନ୍ତ ଘଷି ନଥିଲେ ଯୋଉ?
ଝିଅ କହିଦେଲୁ, ଆଗରେ କହିଦେ, ମୁଁ ଧୋଇଦେବି, କହିଦେଲୁ।
ହଁ, ଏଇଟା ତ ଜାଣିଛୁ ଆଉ ଏଇ।
ମୁଁ ଖାଇବି, ମୁଁ ଖାଇବି। ତ ଗାଇଜ, ଏତେ ସାରା ଜିନିଷ ଅଛି ନବାର। ତ ଏତେ ସାରା ଜିନିଷ ଏଇନା ପ୍ୟାକ୍ କରିବା, ପ୍ୟାକ୍ କରିକି ଜଲ୍ଦି ଜଲ୍ଦି ବାହାରିବା। ତ ଟାଇମ୍ ଦେଖିପାରୁଥିବେ, ଏବେ ହେଲାଣି 10ଟା। ତ ଜଲ୍ଦି ଜଲ୍ଦି ବାହାରିଯିବା। ଜିତେନ୍ଦ୍ର ସେ କ'ଣ ଗାଡ଼ି ନେଇକି ଯିବ, ତାର ଗୋଟେ କାମ ଅଛି ଭାଇ, ତାକୁ ଦେଇଦେଇ ଗାଡ଼ି, ତାପରେ ସେଇଠି ଠିଆ ହେଇଥିବି। ସେ ଆସିଲା ପରେ ଆମେ ଆସିବା ଆଉଥରେ। ଆଉ କ'ଣ ବାହାରିବା ସୁମିତା ପାଖକୁ। ଭାଇ, ସୁମିତା ବି ଫୋନ୍ କଲେଣି। ତ ଚାଲ ଜଲ୍ଦି ଜଲ୍ଦି। ତ ଗାଡ଼ି ମୋଟେ ରେଡ଼ି, ଏବେ ବାହାରୁଛେ। ବାଇ କରିଦେ, ଟାଟା ଟାଟା ଟାଟା। ପା ଗୋଟେ ଦେଇଦେ, ପା ଗୋଟେ ଦେଇଦେ। ଝିଅ ଆମର ଗୋଟେ ପା ଗୋଟେ ଦେଇଦେ।
ଏଠି ମୋ ପୁଅ ଦେଇଛି, ମୋ ପୁଅ ଦେଇଛି ବାବା।
ଏ କାମୁଡ଼ି ଯିବା।
ବାବା, ବାବା।
ଏ ପା ଦେଇଦେଲା ଗୋଟେ। ତ ଟାଟା।
ବାଏ।
ଏ ଭାଇ, ମତେ ବକା ବନେଇକି ପଳେଇଛି। ଇଏକୁ ମତେ କହିଲା ବରମୁଣ୍ଡା ଯାଉଛି ଭାଇ, ସିଏ ଯା। ଏନଟିପିସିରେ ଅଛି ବା, ଦେଖୁନ। ମତେ ଲାଗୁଛି ଘଣ୍ଟାଟେ ଲାଗିବ, ମତେ ଯାହା ଲାଗୁଛି। ବ୍ୟାଗରେ ଫୁଲ ବା ହବ, କିନ୍ତୁ କଣ ନବୁ କି? ହଁ, ପଳେଇବ, ଖୁନ୍ଦବା। ବ୍ୟାଗ ଚିରିଲା ଖୁନ୍ଦବା, କିଛି ଅସୁବିଧା ନାହିଁ। ହଁ, ସେ ଆସୁ ଆଗ, ତାପରେ ଯିବି ନା। ସେ ନ ଆସେ କେମିତି? ବ୍ଲଗ୍ଟା ଏବେ ଅପଲୋଡ଼ରେ ଲଗେଇ ଦେଉଛି ମୁଁ, କାରଣ ମୋ ରିଚାର୍ଜ ଆଜି ସରିଯିବ। ଏବେଠୁ ଅପଲୋଡ଼ ଲଗେଇଦେଲେ ସେ ହେଇଯାଇଥିବ, ସେଇ 12ଟା ଭିତରେ ହେଇଯାଇଥିବ ଯାହେଲେ। ଆଉ ଦେଇକି ମାନେ ଛାଡ଼ି ଦେଇକି ଗଲାଣି ଭାଇ, 2 ଘଣ୍ଟା ହେଲାଣି। ଏବେ ହେଲାଣି 10ଟା 47, ମାନେ 30ରୁ ଛାଡ଼ିକି ଗଲାଣି, ଏବେ ହେଇଗଲାଣି ଅଧଘଣ୍ଟା ପାଖାପାଖି ହେଇଗଲାଣି ଭାଇ। ମୁଁ ଦେଖିବା କେତେବେଳେ ଆସୁଛି। ଆସିଲେ ସୁମିତା ଘରଠିକି ଯିବା, ସୁମିତା ଘରଠୁ ବାହାରିବ। ଆଉ କ'ଣ କରିବା ଭାଇ, ତ ଖରା ହେଲାଣି, ଭୋକ ବି ଲାଗିଲାଣି, କ'ଣ କରିବା? ତ ଗାଇଜ୍, ପୁଣି ଥରେ ଜିତେନ୍ଦ୍ର ଦେଖା ହେଲା ଏଇଠି। ମୁଁ କହିଲି ଏଇ ଗାଡ଼ି ନେଇକି ଯାଇଥିଲା, ଏଇଠି କ'ଣ ଶୋଇଛି ଏଇଠି? ତାପରେ ଗରମ ପାଣି ପକେଇ ଦେଇଛି ଯେ। ଗୋଟେ କୁକୁର ଖାଉନାହାନ୍ତି ବିସ୍କୁଟ, ଆଉ ସେ ଭାଇ ଗୋଟେ କୁକୁରରେ ଭାଇ କିଏ ଗରମ ପାଣି ପକେଇ ଦେଇଛି ଭାଇ, ସେ ଖାଲି ଥରୁଛି ଗୋଟା ଆଡ଼େ। ଏଇ ଶଳା କେମିତି ଲୋକ ଅଛନ୍ତି କେଜାଣି ଭାଇ, ମାନେ ଏମିତି କାମ କରୁଛନ୍ତି କହିବା କଥା ନୁହେଁ। ମାନେ ସେ କହିପାରୁନାହାନ୍ତି ବୋଲି ତାଙ୍କୁ ଏତେ ହଇରାଣ କରିବା ପାଇଁ ମାନେ ଗରମ ପାଣି ପକେଇଛନ୍ତି ଭାଇ। ଭାବୁଥା ସେ ଶୀତରେ ଥରୁଛି, ଭିଡ଼ିଓ ଦେଖିଦେବେ, ଶୀତରେ ଥରୁଛି ପୁରା ସେ। ତ ଆମର ତ ଏଇ ବକେୟା କଥା ଆସିନି ଗୋଟେ ଭାଇ, ମୁଁ ଗୋଟେ ଠିଆ ହେବା କଥା ଏଇଠି ଭାଇ। ମାନେ ମୁଁ କେତେବେଳେ ଭିଡ଼ିଓ କରିଦେଲି। ତ ଏବେ ହେଲାଣି ଦେଖିପାରୁଥିବେ, ତ ଏବେ 11:25 ହେଲାଣି, 11:30, ମାନେ ଅଧ ଘଣ୍ଟାଟା ମୋତେ ଛାଡ଼ିକି ଗଲାଣି ଏଇଠି। ମୁଁ ଖାଲି
वाह, क्या एक्टिंग कर रहा है!
ଆଉ ସତରେ ମତେ ମାନେ ଗୋଟେ ଶିକ୍ଷା ପାଇବା କଥା ତ, କ'ଣ କରିବା? ଭରସା, ଆଶା ଭରସା, ସାହା ଭରସା ସବୁ ଏକାଥରେ ଗୋଟେ କଥା। ଭାଇ, ତମେ ଧୀରେ ଧୀରେ ଖାଅ। ମୁଁ ସୁମିତ ଗାଡ଼ି ନମ୍ବରଟା ମନେ ରଖିଥିଲି, ମୁଁ କହିଲି ଏଇଟା ଗାଡ଼ିଟା ଦେଇଥିବ ତ। ସିଙ୍ଗଡ଼ା ଅଛି ଭାଇନା? ସିଙ୍ଗଡ଼ା ନାହିଁ?
ଆଉ କଣ ହବ? ବରା।
ଖାଲି ବରା ଚପ। ବରା ଚପ, ଉପମା ନାହିଁ? ପୁରୀ ଦେଇଦିଅ, ପୁରୀ ଦେଇଦିଅ, ପୁରୀ ଦେଇଦିଅ, ବରା ଦେଇଦିଅ, ଚପ୍ ଦେଇଦିଅ, ତିନିଟା ମିଶିକି ଦେଇଦିଅ। ତ ଗାଇସ୍, ଖାଇବା ଆସିଗଲା ଆମର। ତ ହଉଛି ସୁମିତ ଭାଇ, ଇଏ ତ ଖାଇ ମାନେ ଆଗ ଖାଇସାରିଲେଣି ପୁରା। ତ ଖାଇବା ଆସିଗଲା ତ ଆମର ପୁରୀ, ବରା, ଚପ୍ ଖାଇବା ଭାଇ। ଏମିତିରେ ଏବେ ହେଲାଣି ସୁମିତ, ଏବେ ହେଲାଣି 11ଟା, ଏ 12ଟା ହେଲାଣି, 12ଟା ହେଇଗଲାଣି। ତ 12ଟା ଆସିକି ଆମେ ଜଳଖିଆ କରୁଛୁ। ଏ ତୁ ଆସ, ଏତେ ନାଟକ କରନା, ତୁ ଆସ ଥରେ। ତୁ ସକାଳୁ ନାଟକ ଚାଲିଲାଣି ତୋର।
ହଁ।
ଯାଇଥିଲୁ କି?
ଚାଲ। ନା, ଜାଗା ମୁଣ୍ଡରେ ନା କି ଜାଗା ମୁଣ୍ଡରେ ଠିଆ ହେଇଛି ଭାଇ। ହଁ।
ନେଲ ନାଇଁ ବା, ଆରେ ନେଇଛ ନା ନାଇଁ?
ଆମେ ନେଇଛନ୍ତି ସେଇଥିପାଇଁ ଥିଲେ ଏଇଠି। ସବୁ ବହୁତ କରିସାରିଲୁଣୁ। ଦେଖିବା କେତେ ଯାଉଛି। ସୁମିତ ଭାଇ ଗୋଟେ ପଛରେ ରହିଲେଣି ଭାଇ, ଦେଖା ଯାଉନାହାନ୍ତି ମିରରରେ, କୁଆଡ଼େ ମିରରରେ ଦେଖା ଯାଉନାହାନ୍ତି। ଫଟୋ ଉଠେଇବୁ ଭାଇ? ହଁ, ହଉ ରହ। ଏଇଠି ମହାନଦୀ ଷ୍ଟାର୍ଟ ହେଇଗଲା, ମାନେ ଷ୍ଟାର୍ଟ ନୁହଁ, ଆମେ ତାକୁ ପୁରା ଡେଇଁକି ଏବେ ଆସିଲୁ ଜଷ୍ଟ। ଭାଇ, ମାନେ କେତେ ବାଟ ଗଲେ କିରେ? ଆରେ ସାଙ୍ଗେ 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 ଭିଡ଼ିଓ ସୁମିତ ଭାଇ, ବ୍ଲଗ ପବ୍ଲିଶ ହେଇଗଲା।
କଣ?
ପବ୍ଲିଶ ହେଇଗଲା।
କୋଉଠି?
ମୁଁ ବାଟରେ କରିଦେଲି।
ତୁ ଆସ ଜଲ୍ଦି, ଲେଟ୍ ହେଲାଣି।
ଚାଲ ଚାଲ ଚାଲ, ଭଲ।
ଆଉ କେତେ ବାଟ ତୋ ଘର?
ଆଉ ଅଳ୍ପ ବାଟ।
ଏଇଠି ପାଖରେ ବା।
ଆଉ 15 କିଲୋମିଟର ହବ।
ଆମ ଘର ଓଡ଼ିଶା ଆଉ।
ଓଡ଼ିଶା।
ହଁ।
15 କିଲୋମିଟର ହବ, ହବନି? ଅଧିକ କମ୍ ହବ, କମ୍ ହବ।
କହି 15 କିଲୋମିଟର, 3 କିଲୋମିଟର।
କ୍ୟାମେରା ଭାଇ ତ ଧୂଆଁ ହଉଛି। ତୋ ମୋବାଇଲଟା ମୁଁ ନେଇଯିବି ସତରେ।
No, no, no.
ଆଉ ସତରେ ଗୋଟେ କିଣୁନ କି?
ଆରେ କିଣିଆ।
ହଁ, କିଣିଦେ, ମୋବାଇଲଟା ମତେ ଦେଇଦେ, ମୁଁ କିଛି ପଇସା ଦଉଛି, ଦେଇଦେ ମୁଁ ପ୍ଲସ୍ ଆଉ ଗୋଟେ ମୋବାଇଲ। ଯାଉ, ଥଣ୍ଡା ବି ମୋ ପାଇଁ ଆସିଲା ଭାରି।
ଆଉ ଦେ।
ଆଉ ଏମାନଙ୍କ ପାଇଁ ତ ଅଛି। ଆଉ ଇଏ ପରିଶ୍ରମ କରି ଝାଳ ବୁହାଇ ହେଇକା କଥାବାର୍ତ୍ତା ହଉଛି ଫୋନରେ। ଦେଖିଲ ପିଲାଟାକୁ ଆଗରେ ଏତେ ଗୁରା ଉଠିକି ଯାଉଛନ୍ତି, କହିବା କଥା ନୁହଁ। ତ ପହଞ୍ଚିଗଲୁ ଫାଇନାଲି ଭାଇ।
ଆହୁରି କେତେ ବାଟ ଅଛି ବା?
ହଁ, ଏଇଠି ତ ଏଇ ଗାଁଟା କ୍ରସ୍ କରି ଗଲେ ହେଇଗଲା କାମ। ଭାଇ ଭଲ, ଭାଇ ଭଲ। ହଁ, ହଉ ସବୁ ଏଇନା, ସବୁ ଏଇନା ଗୋଟେ ଗୋଟେ ବାହାରେ।
ୟାକୁ କହନ୍ତି ବକଚନ୍ତି।
ଭାଇ ରାମ୍ପି ଦେଲା ପିଠିଟା ମୋର। ଆରେ ଗେମ୍ ଖେଳୁଛୁ? ଆସୁ ଆସୁ ଖେଳୁଛୁ ଦେଖନ୍ତୁ, ଆସୁ ଆସୁକା ଭାଇନା। ମୋ ତୋ ନାଁ କଣ
ଭାଇ? ଭାଇନା।
ତୋ ନାଁ କଣ?
ନା କଣ?
ମାମା।
ନା କଣ କହୁନୁ? ମାମା।
ଶଚିକାନ୍ତ ବେହେରା। ହଉନି ତ ହବ ହବ, ଚିନ୍ତା ନାହିଁ। ଯାହା ଖାଇଛୁ ମୋର ଲାଗି ସବୁ। ସୁମିତା ଘର ପ୍ରବେଶ କରୁଛୁ। ଯାହା ହଉ, ସୁମିତା ରୁମ୍ ଦେଖିବା ତ ମାନେ
ହନି ସିଂହ।
ହେ ମୋ ମୋବାଇଲ ବସ୍ତା ଶେଷ କର ଭାଇ, କେମିତି ଦେଖାଯାଉଛି କରିବ। ମୁଁ ଭାଇ ଗୋଟେ ଚୁଚୁଲା ଭଳିଆ ଦେଖାଯାଉଛି।
ଚାଲ ଚାଲ ଚାଲ।
କମେ ହାତ ଦେବୁ ଖାଇବା ନା କଣ? ତୁ ଦେ ଟିକେ। ଭାଇ କିଏ ଆସିନାହାନ୍ତି, ଘୋଡ଼ା ମା ଆଗ ଖାଇଲାଣି ବସିକି। ଥାଳି ଦେଖି ବାଛି ବାଛି ଖାଇଯିବା। ତ ଭାଇ ଆଜି ଦେଖିବା ଖାଇବା ସମସ୍ତଙ୍କର ଭାତ, ଡାଲି, ଭଜା, ଶାଗ ଭଜା। ଭାଇ କେତେ ପ୍ରକାର ଭଜା, ପାମ୍ପଡ଼ ଗଲା ବି ମୋ ଥରେ ପାମ୍ପଡ଼ ନେଇଯାଇଛୁ ଗୋଟେ, ଆମେ କଣ ନେଇପାରିବୁନି?
ନା, ମୁଁ ନେଇନି ଆମେ ଏତେ ଅଛି।
ଅନ୍ୟଠୁ ଖାଇ ଛଡ଼େଇ ଖାଇବା ମଜା ଅଲଗା। ସେ ଖାଇକି ଥାଳି ଧୋଇକି ଯିବ ଜାଣିଲୁ ନା? ସେ ଖାଇକି ଥାଳି ଧୋଇକି ଯିବ, ସେଇଟା ଆଗ କହିଲି।
ଖାଲି ତ ଚାଲିଲା।
ଏଇ ତ ଜୀବନ।
ଦିଟା ବ୍ଲଗର ବା, ଦିଟା କ୍ୟାମେରା ବନେଇବାକୁ ପଡୁଛି।
ଦି ଦିଟା କ୍ୟାମେରା ବନାଉଛି, ଦି ଦିଟା ଲୋକ।
ବୁଲୁଛି ଆମର ଇଏ କଣଟା।
କାହାକୁ ଧରିକି ଗୋଟେ। ଆରେ ଶାଗ ଖୁଣ୍ଟି ଦେଇଛନ୍ତି ଆଜି, ଭାଜି ଦେଲି ସବୁ। ଏଇ ହଉଛି ସେଇ ଶାଗ, ଆମେ ଯୋଉ ନାଲି ଶାଗ ଖାଉଥିଲୁ। ନାଲି ଶାଗ କହିଲି ନା କୋଉ ଶାଗ କହିଲି?
କୋଶଳା ଶାଗ।
କୋଶଳା ଶାଗ ଶାଳିବ କଲର ଡିଫରେନ୍ସ। ମୁଦୁଲି ମୁଦୁଲି ଆସିଲାନି, କହ ଆମ ପେଟ ଫେଟ କାଟୁଛି। ତ ଗାଇଜ, ଏବେ ହେଲାଣି 2:31। ଏବେ ଖାଇବା ପିଇବା ସରିକି ଆମେ ଟିକେ ବୁଲିବାକୁ ଆସିଛୁ ସୁମିତାର ବାରିପଟେ। ଏଠି କଣ ନାଚୁଥିଲ ଗୋଟେ, ଦେଖି ଆଉ ଥରେ ନାଚଟା ହେଇଯାଉ।
ପତଲି କମର।
ହାଏ ହାଏ ହାଏ, ତ ଅଖି ହାଏ। ଆରେ ସୁମିତା, ଅଖି ପତଲେ କମରେ କହ କି ଅଖି ଗଲେ ଭଲ ହୁଅନ୍ତା। ଏଇଠି କରିବା, ରିଲଟା କରିବା ଚାଲ।
କୋଉଠି କରିବୁ କୋଉଠି?
କଳା ଆମ୍ବ ଆଇଲା।
ତାକୁ ତାଡ଼ି ଗୋଲି ଭାଇ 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 ସଇଲା ତ ସଇଲା ତ କୋଉଠି ଭଲ ସେଠି କୋଉଠି ଭଲ।
ଭାଇ ଅଲଗା ପ୍ରକାର ରୋଷ୍ଟ କରୁଛନ୍ତି ମତେ।
ଆରେ ଏଇନା ଗାଁ କଣ୍ଟେଣ୍ଟ ତ ବଢିଆ ହେଲା, କଣ୍ଟେଣ୍ଟ ଅଲଗା ପ୍ରକାର।
ଚାଲୁ ସେଇପଟେ ବୁଲିକି
ଏଇ ବାରି କାହାର? ଏଇ ବାରି କାହାର?
ଚପଲ ନିଜେ ଚପଲ ପଳେଇ କଥା କହୁଛି।
ତ ଦେଖିବା ତ ଆମ ବଡ ଆମ ପେଟ ତ ଦେଖିପାରୁଥିବେ ବଡ଼ ରୋଷେଇଆ ଆମର, ବଡ଼ ରୋଷେଇଆ, ବଡ଼ ରୋଷେଇଆ। ଏବେ ଇଏ ହବ ଚିକେନ ପକୋଡ଼ା। ତ ଇଏ ଏବେ ପୁରା ରେଡି, ତାକୁ ଘୋଡ଼େଇକି ଥୋଇଦବା ଭାଇ। ଆଉ କେତେ ସମୟ ପରେ ୟାକୁ ଛାଣିବା। ଆଉ ତ ଦେଖନ୍ତୁ, ଆମେ ଜଙ୍ଗଲରେ ରୋଷେଇ କରୁଛୁ ଏବେ। ସୁମିତ ଭାଇ, ଗୋଟେ ଆମେ ପିକନିକ ହେଇଗଲା ଆମର, ଏଇ ବର୍ଷର ପିକନିକ ହେଇଗଲା ସୁମିତାର ଗାଁରେ, ସେ ପୁଣି ଜଙ୍ଗଲରେ।
ଆଉ ଦିନ ଆସିଲେ କରିବା ପିକନିକ।
ଏ ଚଳେ, ଆମେ ଏଇଠି ବସିକି କଥା, କିଛି ଅସୁବିଧା ନାହିଁ।
ସେ ଜାଗାଟା କହିବ।
ସାପୁଆ।
ସାପୁଆ।
ସାପୁଆ, ଆମେ ଆଇଛୁ ସାପୁଆ, ଆମେ ସାପୁଆ ଆଇଛୁ।
ସାପୁଆଟା ପୁଣି ଆମ ଘରୁ 5 କିଲୋମିଟର।
ଏ ପାଖରେ ତ।
ସାପୁଆ ଯିବା ଆସନ୍ତି।
ତମ ଘରକୁ ଯିବା, ତାପରେ ସାପୁଆ ଯିବା। ପୁରା ମାଲ ପୁରା ରେଡି ହେଇଗଲା। ମାଲ ପାଣି।
ଇଏ ହେଲେ ରହିଯିବ ଆରାମ।
ଏରା କଣ ପକଉଛ?
ଏବେ ମାଲଟା ପଡ଼ିଲା ନା, ଆଉ ଚିକେନ ପକୋଡ଼ାରେ ଏଇଟା ହଉଛି ଗୋଟେ ଅଲଗା ପ୍ରକାର।
ଦେଶୀ ଷ୍ଟାଇଲରେ କରିଲେ ଇଏ ଲାଭ ନା।
କାଇଁ ଖାଉନୁ ନା ରାଇଟିଂ ମତେ କହୁଛନ୍ତି ରାତିରେ ଖାଲି ଜୁସ୍ କିଛି
ହବ। ଜଳଲା ଜଳଲା ଭାଇ, ପକୋଡ଼ା ଖାଇଲି, ମଜା ଲାଗିଲା। ମୁଁ ସେମିତି ସୁମିତ କହୁଛି, ବିଜନେସ୍ ଆଇଡ଼ିଆଟା ଦଉଛି କମେଇ ଗଲେ ଆମେ ଗୋଟେ ପକୋଡ଼ା ଦୋକାନ ଖୋଲିବା ଭବିଷ୍ୟତରେ, ଯଦି କିଛି ନହେଲା ୟୁଟ୍ୟୁବରେ ପକୋଡ଼ା ଦୋକାନ ଖୋଲିବା।
ଜାଗା ନା?
ଜାଗା ମାଗା କିଛି ନାହିଁ, ଆମେ ଦେଖିବା ଆଗ କୋଉ ଜାଗା ନାହିଁ, ସେଇ ଏରିଆରେ ପକେଇବା, ସେ ଯେତେ ଦୂର ହଉ।
ସେଲ୍ ନହେଲା
ବଢିଆ ବା ଭାଇ, ଗୋଟେ ପିସ୍ 10 ଟଙ୍କା ଭାବୁନ, ଗୋଟେ ପିସ୍ 10 ଟଙ୍କା ଚିକେନ ପକୋଡ଼ା ହିସାବ କରିବେ, 6ଟା ଲାଗି ଦଉଛନ୍ତି।
ଆମେ 6ଟାକୁ 50 ଟଙ୍କା କଣ
10 ଯାଉ।
50 ଟଙ୍କା 6 ପିସ୍ ନା କଣ?
ଏଇ ମାନେ 200 ଟଙ୍କାରେ ଯଦି ତମେ 100 ଟଙ୍କା ଇନକମ୍ କରିଦେଲ, ମାନେ ଯୋଉ ପୁରା 1000 ଟଙ୍କା ଇନକମ୍ କରିଦେଲ, କମ ଟଙ୍କା ହେଲାଣି।
800 ଟଙ୍କା ଲାଭ ହେଲା।
ମୁଁ ଗୋଟେ ଖାଇଦଉଛି ତମ ଇଏରେ।
ବୋକା ପକୋଡ଼ା ଖାଇକି ଦେବେ, ଗୋଟେ ପକୋଡ଼ା ଥିବ ସିଝି ନାହିଁ, ଭଲ ଲାଗୁନି। ଆରେ ଜିତେନ୍ଦ୍ର ଶୋଇଛି ହେଲା, ଶୋଇଛି, ତାକୁ ଡାକିବା ପାଇଁ ହେଲା। ଆମେ ଆମର ପକୋଡ଼ା ସବୁ ଖାଇଦେବା, ତା ସହିତ କହିବା ଡିଜେ ବାଜିବ, ଆସୁ ନାଚିବ। ପକୋଡ଼ା ଦୋକାନ ପକୋଡ଼ା ଅଛି, ସେ ଖାଇଦେବି ଅଛି।
ଯା ତୁ।
ପକୋଡ଼ା କଥା।
ମନ୍ଦ ମନ୍ଦ କରନା।
ଲଙ୍କାଗୁଣ୍ଡ ଘରେ ରହିଗଲା।
କୋଉଠୁ ଆଣିଲୁ ଏ ଭାଇ? ଏଇଠୁ ଯାଇକି ଆଣିଲେ।
ଆବେ ସେ ଗଛ ଫଳ ହେଇନଥିବ, ଇଏ ଆଇଲା ଉଠିକି।
ଦୋକାନୀ, ଏଇଠିକି ଆମଲେଟ କଲେ ହବନି? ଗୋଟେ ବଡ ଆମଲେଟ।
ନିଆଁ ଦେଖିନୁ
ତାତିଲାଣି।
ନିଆଁ ବାହାରକୁ ପଳେଇ ତାତିନି। ଆରେ କଣ ଏ?
ଘାଣ୍ଟିବ କେମିତି?
ତ ଆମର ଏଠି ହଉଛି ଆଜି କଣ, ମାନେ ଆଉ ଗୋଟେ ନୂଆ ଆଇଟମ ଆଡ ହେଇଗଲା ଆମର।
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ଭାଇ, ଦେଖିପାରୁଥିବେ, ପୁରା ତେଲ କମ ପକେଇଛନ୍ତି ବା, ମାନେ ଲୋଭ ତ।
ଡାଇଟିଂ।
ଚିକେନ ଆଇଟମ ପୁରା ରେଡି। ଚିକେନ କୁ ଆମର ପୁରା ଯୋଉ ଚିକେନ ପକୋଡାକୁ ଆମର ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ ପୁରା ମାର୍କେଟ ନେଇଗଲା, ସିଏ ପୁରା ମାର୍କେଟ ନେଇଯାଇଛି ଆମର। ଇଏ ଏବେ ଉଠିକି ଆଇଲା ଘୋଡ଼ା ମା। ତ ଏବେ ଯାଉଛୁ ଆମେ, ମାନେ ଏବେ ଡାନ୍ସ ପାର୍ଟି ଷ୍ଟାର୍ଟ ହେଇଗଲାଣି। ଅନ୍ ଅଛି ବା, ଅନ୍ ଅଛି, ଜାଣିନି। ତ ଡାନ୍ସ ପାର୍ଟି ଷ୍ଟାର୍ଟ ହେଇଯିବ ଆମର। ଏଠି ଡାନ୍ସର ସବୁ ରେଡି ହେଇଗଲେଣି। ତ ସେଇଠି ଗୋଟେ ଗପୁଛି। ତ ଚାଲ ବାହାରିବା ଭାଇ। ସୁମିତ ଆଗରେ ପଳେଇଲାଣି ଆମକୁ ଛାଡିକି।
ହେଲା, ଯାଉଛି ସାଙ୍ଗମାନେ, ଟିକେ ମାନେ ବଢିଆ ଲଞ୍ଚ ହେଇଛି ଗୋଟେ ପୁରା ଉଷୁନା ଭାତକୁ ମାଛ ଘାଣ୍ଟ ହେଲା।
ବଢିଆ ଭାବରେ ହେଇଛି ଖାଇବା।
କଟା ନିଦର ଥଣ୍ଡା ଫଣ୍ଡା ମାରିଦି ଚିଲ୍ ଚିଲ୍ ନିଦର ଶୋଇପଡ଼ିଆ ହେଲା।
ଭାଇ, ଓଦା ହେଇଯାଇଛି ନାଇଁ କି? ପୁରା ଓଦା ହେଇଯାଇଛି ପୁରା ପ୍ରଡ୍ୟୁସ।
ହେଲା, ଏ ହଉଛି କଥା ସାଙ୍ଗମାନେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଆଉ ଅନ୍ଧାର ପୁରା ହେଇଛି।
ସେଥିପାଇଁ ଲାଇଟ୍ ମାରିବା ଟିକେ
ଷ୍ଟପ୍ କରନ୍ତୁ ଟିକେ, ପରେ ଦେଖୁଛି। ଆଉ ଫାଷ୍ଟ ଯିବା ନା।
ହଁ, ଇୟର ଅନୁଭୂତି, ସମସ୍ତଙ୍କର ଅନୁଭୂତି କୁହ।
ବସଣି କେମିତି ଲାଗିଲା କହ?
ବସଣି କେମିତି ଲାଗିଲା?
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
ଏପଟୁ ଯାରି, ଏପଟୁ ନାଚ
ହେଇଥିଲେ ପୁରା ବୋବାଲ ଲାଗିବ।
ଭାଇନା ଉଷୁନାକୁ। ଆରେ, ଏଇଟା କଣ ବେ ତରକାରୀ ନା କଣ ଭୁଲିଗଲି? ମଉର ମାଛ ମଉର। ଆଉ ଟିକେ ଆମର ନାଲି ଆମ୍ବ କହିବୁନୁ, ନହେଲେ ଏଇନା ମାନେ ଖାଲି ଏମିତି ମାରିବି। ଆରେ, ଜିତେନ୍ଦ୍ର ବଡ ହେଇଗଲା, ଜିତେନ୍ଦ୍ର ବଡ ହେଇଗଲା, ଜିତେନ୍ଦ୍ର ବଡ ହେଇଗଲା। ଆମର ଏଇଠି ଗୋଟେ ପିଲା ମାନେ ଇଏ ମାନେ ସାର୍ଟ ଛାଡିକି ଆଉଛି ବା ମାନେ ନାଚୁଛି, ସାର୍ଟ ଖୋଲି ଦେଇକି ପଳେଇ ଆଇଛି। ଆମେ ଏବେ ଆଉ ଥରେ ମାନେ ଖାଇ ପିଇକି ଯାଉଛୁ ଆମେ ସାର୍ଟ ଆଣିବାକୁ ବା। ହାଁ? ବନ୍ଦ ହେଇଗଲା। ତ ଗାଇଜ, ଦେଖିପାରୁଥିବେ ସମସ୍ତେ, ଏବେ ଆମେ ଆଉ ଚାରି ଜଣ ଦେଖା ହେଇଗଲୁ। ଦେଖନ୍ତୁ, ଇଏ ଗୋଟେ ନୂଆ ପିଲା, ସରି, ଇଏ ପୁରୁଣା ପିଲା। ତ ଏବେ ଆମେ ଆସିକି ଘରେ ମାନେ ଖାଇବା ପିଇବା ସରିଲା।
ଦେଖୁଥିବେ ମତେ, ଡେଲି ବ୍ଲଗରେ ଦେଖୁଥିବେ ମୁଁ ତ।
ଏ ଭାଇ, ମାନେ ବାଟରେ ବାଟରେ ଯୋଉଠି ଦେଖାଗଲା ଆଗ ବ୍ଲକ୍ କରିଦଉଛି ମୁଁ
ଏନଟିପିସି, ଏନଟିପିସି।
ହଁ, ଏବେ ତ ରୂପ ଛୋଟ ହେଇଗଲାଣି।
ପୁରା ପପୁଲାର।
ସବୁଠୁ ଗୋରା ମୁଁ ଦେଖାଯାଉଛି ଯେ।
Filter filter. ହଉ ତ ଗାଇଜ, ଆଜି ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ଆପଣଙ୍କୁ ଯଦି ବ୍ଲଗଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ତ ଗାଇଜ, ଆଜି ଦିନ ଭିତରେ ଯାହା ବି ଘଟିଲା ଆପଣଙ୍କୁ ବ୍ଲଗ ଜରିଆରେ ଦେଖେଇଲି, ତ ବ୍ଲଗଟା ସେୟାର ବି କରିଦେବେ। ତ ଆଉ କଣ କହିବେ ପିଲାମାନେ, ସମସ୍ତେ କୁହନ୍ତୁ।
ଆଉ କିଛି କହିବନି, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ହେଲା। ପୁରା ସେ ସବସ୍କ୍ରାଇବ ଯୋଉ ନାଲିଆ ବଟନ ଛେଚି ଛେଚି ଅଦା ଭଳିଆ ଛେଚିକି ପୁରା
ଆଉ ଗୋଟେ ଜୋର ଗୋଟେ ନାଲି ଆମ୍ବ।
ନାଲି ଆମ୍ବ।